ଗିନିଜ ୱାର୍ଲଡ ରେକର୍ଡ ନିଶାରେ ବାଙ୍ଗାଲୋର କାଡାଗୁଡ଼ିରୁ ଧନୁଷ ଏବଂ ଏଡେଗଣ୍ଡା ଅଲିର ହେମନ୍ତ କୋରାପୁଟ ଜିଲ୍ଲା ବୋରିଗୁମାରେ ପହଞ୍ଚିଛନ୍ତି। ଗତ ଜୁଲାଇ 11 ତାରିଖରୁ ବାଙ୍ଗାଲୋରରୁ ସାଇକେଲରେ ବାହାରି ବୁଲି ସାରିଲେଣି ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟ। ଆଜି ପହଞ୍ଚିଛନ୍ତି ବୋରିଗୁମାରେ। ଓଡ଼ିଶା ଦେଇ ଯିବେ ଛତିଶଗଡ଼। ସେମାନଙ୍କ ଲକ୍ଷ୍ୟ ଅଛି 200 ଦିନରେ ଦିନ ରାତି ସାଇକେଲ ଯାତ୍ରା କରି କଭର କରିବେ ଦୀର୍ଘ 2000 କିଲୋମିଟର। ଏହି ଦିନ ଭିତରେ ଭାରତରେ 29ଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସାଇକେଲରେ ଯିବାରେ ସେମାନେ ଲକ୍ଷ୍ୟ ରଖିଛନ୍ତି। ଆଉ ଏହି ସାଇକେଲ ଯାତ୍ରା ମଧ୍ୟରେ ସେମାନେ ପ୍ରତ୍ୟେକ ଜିଲ୍ଲା ଏବଂ ରାଜ୍ୟରେ ଗ୍ଲୋବାଲ ୱାର୍ମିଂ ଏବଂ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ, ସାଇକେଲ ଚଳାଇ କିଭଳି ଶରୀରକୁ ଫିଟ୍ ରଖିବେ, କରୋନା କାଳରେ ସେସବୁ ବିଷୟରେ ସଚେତନ କରୁଛନ୍ତି। ଦୃଢ ଇଚ୍ଛା ଶକ୍ତି ବଳରେ ସବୁ କିଛି ସମ୍ଭବ ହୋଇପାରିବ, ଏହା ଦୁଇ ଯୁବକଙ୍କ ମନୋବଳକୁ ଦେଖି ଜାଣି ହେଉଛି। ଦୁଇ ଯୁବକଙ୍କର ଏହି ନିଶାକୁ ଦେଖି ସହାୟତାର ହାତ ବଢାଇଛନ୍ତି ବାଙ୍ଗାଲୋରର ଏଭିଭିପି ରୋଟାରୀ ହାଇଟଫିଲ୍ଡ ଏବଂ ଡକ୍ଟର ଦୁର୍ଗା ପ୍ରସାଦ ରେଡ୍ଡି ପ୍ରମୁଖ। କୋରାପୁଟ ବୋରିଗୁମାରେ ପହଞ୍ଚିବା ପରେ ବୋରିଗୁମା ଭୈରବ ଡିଗ୍ରୀ ମହାବିଦ୍ୟାଳୟର ସଭାପତି ନାଗରାଜ ଦୋରା ଓ ଡିଗ୍ରୀ କଲେଜର ଅଧ୍ୟକ୍ଷ ଓ ଷ୍ଟାଫ ଉପସ୍ଥିତ ରହି ଏହି ଦୁଇ ଯୁବକଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିବା ସହ ତାଙ୍କ ମନୋବଳକୁ ଦୃଢ କରିଥିବା ଦେଖାଯାଇଛି।
ग्लोबल वार्मिंग हमारी लिटरेसी मतलब 14 इयर्स तक पूरा एजुकेशन लेना और ग्लोबल वार्मिंग अभी पोल्यूशन ज़्यादा हो रहा है ना, इसलिए वो कर रहे हैं।
ବୋରିଗୁମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମିୟାବ ଟିଭି।